ବିଜେଡି ଆଉ ବିଜେପି ଭିତରେ ପୁରା ଭିତିରି ସମ୍ପର୍କ ଅଛି।
ନାଇଁ,
ବଡ଼ ଧରଣର ବୁଝାମଣା ରହିଛି।
ନାଇଁ।
ଏମାନେ ମେଣ୍ଟ କରିବା ପାଇଁ ଚାହୁଁଥିଲେ। ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ବାବୁଙ୍କର ଭଲ ସମ୍ପର୍କ। ବିଜେଡି କେବେ ଟାଣ କରି ବିଜେପି ବିରୁଦ୍ଧରେ କହେ ନାହିଁ। ତ ଇଲେକ୍ସନ ପରବର୍ତ୍ତୀ ସମୟରେ ଯେତେବେଳେ ଏତେ ସଂଖ୍ୟାରେ ଏମଏଲଏ ଅଛନ୍ତି, ସାଂସଦ ମାନେ ଅଛନ୍ତି, ବିଜେପି ସହିତ କାହିଁକି ବୁଝାମଣା ସମ୍ଭବପର ନୁହେଁ?
ଆଜ୍ଞା, ଏ ଯେଉଁ ରାଜନୀତିରେ ଯେଉଁ ସମ୍ପର୍କ କଥାକୁ ଆପଣ ଏତେ ଗୁରୁତ୍ୱ ଦେଉଛନ୍ତି କହିକିରି, ମୁଁ ତା ଉପରେ ସାମାନ୍ୟତମ ବିଶ୍ୱାସ ନାହିଁ। ନବୀନ ପଟ୍ଟନାୟକଙ୍କର ବିଜେଡି ଦଳ ଜନ୍ମ କିଏ କରିଥିଲା, ଆପଣ କୁହନ୍ତୁ ତ?
ବିଜେପି।
ବିଜେପି ଜନ୍ମ କରିଥିଲା। ବିଜେପି ସାହାଯ୍ୟ ନ ମିଳିଥିଲେ ବିଜୁ ଜନତା ଦଳ ବୋଲିକିରି ଗୋଟିଏ ରାଜନୈତିକ ଦଳ ବିଜୁ ପଟ୍ଟନାୟକଙ୍କର ବିୟୋଗ ପରେ ସୃଷ୍ଟି ହେଇପାରି ନଥିଲା।
ତ ବିଜେପି ଆଜିର ଦିନରେ କ'ଣ ବିଜୁ ଜନତା ଦଳର ସହଯୋଗ ଚାହେଁ ନା?
ମାନେ ଆପଣ ଭାବୁଛନ୍ତି ଯେଉଁ ବିଜେପି ପାଇଁ ଜନ୍ମ ହେଇଥିଲେ, ରାଜନୀତିକ ଆସିଥିଲେ, ଇଲେକ୍ସନ ଜିତିଥିଲେ, କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, ରାଜ୍ୟରେ ଉପ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇ ବିଜେପିକୁ ଇଏ ଘରେ ବି ପୁରେଇ ଦେଲେନି ନା? ଆପଣଙ୍କ ମନେ ଥିବ।
9 ମସିହାରେ।
ଚନ୍ଦନ ମିତ୍ର ଆସିକିରି ଯେତେବେଳେ ମେଣ୍ଟ ଭାଙ୍ଗିଦେଲେ ଯେତେବେଳେ, ଚନ୍ଦନ ମିତ୍ର ତାଙ୍କୁ ଅନୁରୋଧ କରୁଛନ୍ତି, ଆଜ୍ଞା, ଏଲ୍ କେ ଆଡଭାନୀ ଟେଲିଫୋନରେ ଅଛନ୍ତି, ଆପଣ ଟିକେ କଥା ହେଇଯାଆନ୍ତୁ।
ମେଣ୍ଟ ଭାଙ୍ଗି ଯାଇଥିଲା।
ମାନେ ଚାହିଁଲେନି ସହିତ କବାଟ ଦେଇକିରି ସେ ଭିତରକୁ ପଳେଇଲେ।
ସମୟ ସମୟର କଥା।
ସମୟ ସମୟର କଥା। ଆଜି ସେ ନାହିଁ, ସେ ପଖାଳ ନାହିଁ। ଆଜି ପରିସ୍ଥିତି ବଦଳି ଯାଇଛି।
ହଁ, ତ ଦିନରେ ଆଜିର ଦିନରେ କ'ଣ ବିଜେପି ଚାହେଁ ନା ଯେ ବିଜେଡି ମୋ ସହିତ ରହୁ ବୋଲି?
ଆଜି ସେ ଆଉ କ୍ଷମତା ନାହାନ୍ତି। ବିଜେଡି ଅତ୍ୟଧିକ କାହିଁ ଚାହିଁବ? ବର୍ତ୍ତମାନ ତ ର୍ୟୁମର ହେଉଛି ଯେ ବିଜେଡି ଦଳଟା ଭାଙ୍ଗିଯିବ, ତାଙ୍କ ଲୋକମାନେ ଆସିକି ବିଜେପିରେ ଜଏନ୍ କରିବେ। ଏଇ ଆଲୋଚନା ଚାରିଆଡ଼େ ହଉନି? ଆପଣ ମନା କରିପାରିବେ? ଆପଣ ମନା କରିପାରିବେ?
ତ ଏଡ଼େ ବଡ଼ ପାର୍ଟି, ତା ଦେହରେ ଏତେ ଏମଏଲଏ ଅଛନ୍ତି, ଏତେ
ନାଇଁ, ସେ ହବ କି ନ ହବ ମୁଁ ସେ କଥା କହୁନି। ଏ ଆଲୋଚନା ତ ହଉଛି ନା?
ନାଇଁ, ଆଲୋଚନା ହଉଛି, କିନ୍ତୁ ବିଧାୟକ ମାନଙ୍କର, ସାଂସଦ ମାନଙ୍କର ସହଯୋଗ ଆଉ ସମର୍ଥନ କ'ଣ ବିଜେପି ଚାହେଁ ନା? ସେ କଣ ଚାହିଁବ ଯେ ସେମାନେ କଂଗ୍ରେସ ପଟକୁ ପଳାନ୍ତୁ?
କିଏ କହିଲା? ବିଜେପି ଚାହିଁବ। ବିଜେପି ବର୍ତ୍ତମାନ କେନ୍ଦ୍ରରେ କ୍ଷମତାରେ ଅଛି। ଏମାନଙ୍କୁ ମୋଡ଼ିବା ପାଇଁ ବିଜେପି ଯଦି ଚାହେଁ, ବହୁତ ସମୟ ଲାଗିବନି। କାହିଁକିନା ଅନେକ ପ୍ରକାର ଦୁର୍ନୀତି ଗଲା 24 ବର୍ଷର କ୍ଷମତାରେ ଇଏ ଯାହା ଯାହା ସବୁ କେଳେଙ୍କାରୀ କରିଛନ୍ତି, ଓଡ଼ିଶାରୁ ପ୍ରାକୃତିକ ସମ୍ପଦ ଲୁଟିବାଠୁ ଆରମ୍ଭ କରିକିରି ଓଡ଼ିଶାରେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ, ମିଛ କାର୍ଯ୍ୟକାରୀ କରାଇବାରେ ଏମାନେ ଯେତେ ପ୍ରକାର ଦୁର୍ନୀତି କରିଛନ୍ତି, ଆପଣ ଆଖି ବୁଜିଦେବେ। କେନ୍ଦ୍ର ସରକାର ଯଦି ଚାହିଁବ, କାହିଁକି ଚାହୁଁନାହାନ୍ତି ଏପର୍ଯ୍ୟନ୍ତ ସେ କଥା ମୁଁ କହିପାରିବିନି।
କାହିଁକି ଚାହୁଁନାହାନ୍ତି?
କାହିଁକି ଚାହୁଁନାହାନ୍ତି? ସମସ୍ତଙ୍କର ବାଧ୍ୟବାଧକତା ଥାଏ ତାଙ୍କର, ଗୋଟେ ସେମିତି କ'ଣ ଥବ ଆଉ କ'ଣ। କାହିଁକି କାହିଁ ଚାହୁଁନାହାନ୍ତି ଏ କଥା କ'ଣ ସିଏ
ତ ଗୋଟେ ତ ବ୍ୟୁରୋକ୍ରାଟ ମାନେ ତ ପୁରା ସେଫ୍ ପ୍ୟାସେଜ ନେଇକରି ପଳେଇଲେଣି ସମସ୍ତେ। ଆଉ ପାଣ୍ଡିଆନ ବାବୁ ତ ଯାଉଛନ୍ତି ବୋଲି
ନାଇଁ, ସିଏ ଥିଲାବେଳେ ସିଏ କ୍ଷମତାରେ ଥିଲାବେଳେ ବି ଆପଣ ଲକ୍ଷ୍ୟ କରିଥିବେ, ଅନେକ ବ୍ୟୁରୋକ୍ରାଟ୍ସ ଏଇ ପରିବେଶରେ, ଓଡ଼ିଶାରେ ଏଇ ପରିବେଶରେ କାମ କରିବା ସମ୍ଭବପର ନଥିଲା, ସେମାନେ ମଧ୍ୟ ପଳେଇଥିଲେ। ଏବେ ବି ତ ପଳେଇଛନ୍ତି ଅନେକ। ମୁଁ ମନା କରୁନି। ମୋର ଖାଲି କହିବା କଥା ଯେ କାହିଁ କରୁନାହାନ୍ତି ବିଜେପି? ଆଜ୍ଞା, ଯାହା କହିଲେ ରାଜନୀତିରେ ସବୁକୁ ଥା ଥା ମା ମା କରିକିରି ଚଲେଇବାକୁ ପଡ଼େ, ହୁଏତ ସେଇଥିପାଇଁ କରୁନଥିବେ।
ତ ଆପଣ ଭାବୁଛନ୍ତି କି ଗୋଟେ ଆଗ୍ରେସିଭ ବିଜେପିକୁ ଆମେ ଆଗାମୀ ଦିନରେ ଦେଖିବା, ଯେତେବେଳେ କେନ୍ଦ୍ରର ବିଜେପି ନବୀନ ବାବୁ ଆଉ ବିଜୁ ଜନତା ଦଳ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନେବ? ତାଙ୍କର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଯିଏ ଦିନ ରାତି ତାଙ୍କୁ ସମାଲୋଚନା କରୁଛନ୍ତି, ଏମ୍ କେ ଷ୍ଟାଲିନ, ତାଙ୍କ ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତାଙ୍କ ପଟରେ ଯେତେବେଳେ ଯାଇ ବିଜେଡି ପହଞ୍ଚିଗଲାଣି, ଆପଣ ଭାବୁନାହାନ୍ତି ଏହା କେନ୍ଦ୍ରୀୟ ବିଜେପିକୁ ରଗେଇବ ନରେନ୍ଦ୍ର ମୋଦିଙ୍କୁ?
ନାଇଁ, ମୁଁ ମନା କରୁନି। ଆପଣଙ୍କ ସହିତ ମୁଁ ଦ୍ୱିମତ ହେଉଛି, ମୁଁ ଅସ୍ୱୀକାର କରୁନି ଆପଣଙ୍କ କଥାକୁ ଯେ ବର୍ତ୍ତମାନ ସେ ଯାଇକିରି ସେଠି ହାତ ମିଳେଇକିରି ଯଦି କିଛି ଷ୍ଟେଟମେଣ୍ଟ ହେରିକା ଦିଅନ୍ତି, ଯେଉଁଟାକି ବିଜେପି ଏଗେନଷ୍ଟରେ, ସେଣ୍ଟ୍ରାଲ ବିଜେପି ଏଗେନଷ୍ଟରେ କିଛି ଯିବ, ବିଜେପି ଚାହିଁଲେ ମଧ୍ୟ ୟାକୁ ମୋଡ଼ି ଦେଇପାରେ। ସେଥିରେ କିଛି ବେଶୀ ସମୟ ବି ଲାଗିବନି। ୟାଙ୍କର କୃତକର୍ମ ପାଇଁ ଇଏ ବିଜେପି କରୁନି, ସେଇଟା ଗୋଟେ ପ୍ରଶ୍ନ।